ପରନ୍ତୁ ଏହା କୈଳାସ, ଆଉ କୈଳାସର ମୂଳ ସ୍ୱଭାବ ହେଉଛି ତ୍ୟାଗ ଆଉ ସନ୍ନ୍ୟାସ। ଆଉ ତା ସ୍ୱଭାବର ମାନ ରଖିବା ଆମ ଦୁହିଁଙ୍କର ଦାୟିତ୍ୱ। ଆମେ ଦୁହେଁ ଦୁଇ ଜଣ ନୁହଁ, ଏକ। ଆମ ଦୁହିଁଙ୍କ ମିଳନରେ ପୂର୍ଣ୍ଣତା ହୋଇଥାଏ। ଅଲଗା ଅଲଗା ନା ହିଁ ଆମର କୌଣସି ଅସ୍ତିତ୍ୱ ଅଛି, ଆଉ ନା ଆମର ଇଚ୍ଛାର କୌଣସି ଆଧାର। ତୁମକୁ ଏହି ଗୂଢ଼ ରହସ୍ୟକୁ ବୁଝିବାକୁ ହେବ ପାର୍ବତୀ। ଏହି ରହସ୍ୟର ଗର୍ଭରେ ପ୍ରେମର ସର୍ବୋଚ୍ଚତା ଅଛି, ଯାହାର ଅନୁଭୂତି ତୁମକୁ କରିବାର ଅଛି। ସେହି ଅନୁଭୂତି ପଶ୍ଚାତ ଏହି କୈଳାସରେ ନିଜ ଇଚ୍ଛାର ମାନ ରଖିବା ପାଇଁ ତୁମକୁ କହିବାକୁ ହେବନି। ସମୟ ଆସିଯାଇଛି ପାର୍ବତୀ, ଶିବ ଆଉ ଶକ୍ତିଙ୍କର ମିଳନର, ପୁରୁଷ ଆଉ ପ୍ରକୃତିର ଏକାକାର ହେବାର, ତୁମେ ସେଇ ସୁଖକୁ ଅନୁଭବ କରିବାର, ଯେଉଁଥିପାଇଁ ଆମେ ବାରମ୍ବାର ବିଭିନ୍ନ ରୂପ ଆଉ ଜନ୍ମରେ ଏକାଠି ହୋଇଛୁ ଆଉ ଅଲଗା ବି ହେଇଛୁ। ଆମର ମହାମିଳନର ସମୟ ଆସିଯାଇଛି ପାର୍ବତୀ। ଆଉ ମୁଁ ଚାହୁଁଛି ଯେ ପ୍ରେମର ସେଇ ବିରାଟ ଆଉ ଅତି ସୁନ୍ଦର ରୂପ ସହ ତୁମେ ପରିଚିତ ହୁଅ।
ଯଦି ପ୍ରେମର ସମ୍ପୂର୍ଣ୍ଣତାର ସ୍ୱରୂପ ଏତେ ସୁନ୍ଦର, ତେବେ ମୁଁ ତାକୁ ଅନୁଭବ ଅବଶ୍ୟ କରିବି, ଅବଶ୍ୟ କରିବି ମହାଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏବେ ସମୟ ଆସିଯାଇଛି ଅନସୂୟାଙ୍କର ତପସ୍ୟା ପୂର୍ଣ୍ଣ ହେବା ପୂର୍ବରୁ ଅସୁରରାଜ ଅନ୍ଧକକୁ ସୂଚିତ କରିବାର, ଯେମିତି ଏହି ସୁଯୋଗର ସମ୍ପୂର୍ଣ୍ଣ ଲାଭ ଉଠେଇ ହବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆସ ଦଣ୍ଡପାଣି, ଆସ। କଣ ସୂଚନା ନେଇ ଆସିଛ? କଣ କଳ୍ପର ବଦଳିବାର ସମୟ ନିକଟ ହେଇଗଲାଣି?
ଏବେ ନୁହେଁ ଅସୁରରାଜ।
ତେବେ ସମୟ ପୂର୍ବରୁ ଆସିବାର ଆବଶ୍ୟକତା?
ଶୁଭ ସନ୍ଦେଶ ଦବାର ଅଛି। ଆମ ଅସୁରଙ୍କ ବିଜୟର ସମ୍ଭାବନା ବଢ଼ିଯାଇଛି ଅସୁରରାଜ। ଆମର ଶତ୍ରୁ ସ୍ୱୟଂ ଜାଲରେ ଫସିବାକୁ ଯାଉଛି।
କିଏ? ଶିବ?
ନାଇଁ ଅସୁର ରାଜ, କେବଳ ଶିବ ନୁହେଁ, ତିନି ଜଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଜଣ।
କିପରି ଦଣ୍ଡପାଣି, କିପରି? ବିସ୍ତାର କରି କୁହ।
ଅସୁର ରାଜ, ଗୁରୁକୁଳର କୁଳପତି ମହାସତୀ ଅନସୂୟା ତାଙ୍କୁ ନିଜର ସନ୍ତାନ ରୂପେ ପ୍ରାପ୍ତ କରିବାର ପ୍ରତିଜ୍ଞା କରିଛନ୍ତି।
ମୁଁ ମହାସତୀ ଅନସୂୟା ତ୍ରିଦେବଙ୍କୁ ନିଜ ସନ୍ତାନ ରୂପରେ ପ୍ରାପ୍ତ କରିବା ପାଇଁ ପ୍ରତିଜ୍ଞା କରୁଛି।
କଣ ଶିବ ବାଲ୍ୟ ରୂପ ନେବେ?
ଏକୁଟିଆ କେବଳ ଶିବ ନୁହନ୍ତି ଅସୁର ରାଜ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ।
ଦଣ୍ଡପାଣି, ମହାବଳୀ ଅସୁର ରାଜ ଅନ୍ଧକଙ୍କ ପାଇଁ ମହତ୍ୱପୂର୍ଣ୍ଣ କେବଳ ମୋ ଶତ୍ରୁ ଶିବଙ୍କର ଜନ୍ମ, ମୋର ବର୍ଷ ବର୍ଷ ପ୍ରତୀକ୍ଷାର ସମାପ୍ତି। ତାଙ୍କର ଅନ୍ତ ହିଁ ମୋର ଅନ୍ଧକାର ବାସର ଅନ୍ତ, ବାଳକ ଶିବଙ୍କର ଅନ୍ତ ଆଉ ମୋ ଅନ୍ଧକାର ବିକାଶର ଆରମ୍ଭ। ଯାଅ, ଯାଇ ଶିବଙ୍କର ଅନ୍ତ ଆଉ ଅନ୍ଧକାର ଆରମ୍ଭ ଏକା ସାଥିରେ ହେବାର ପ୍ରସ୍ତୁତି ଆରମ୍ଭ କର। ଶିବଙ୍କର ଅନ୍ତ ଆଉ ଅନ୍ଧକାରର ବିକାଶ ହେଉ।
ଅନ୍ତତଃ ମାତା ଆଉ ପ୍ରଭୁଙ୍କ ମଧ୍ୟରେ ଥିବା ମତଭେଦ ଦୂର ହେଇଗଲା। ପ୍ରଭୁ ମାତାଙ୍କୁ ମନେଇ ଦେଲେ।
ଏହାକୁ ମନେଇବା ନୁହଁ, ନଇଁବା କୁହାଯାଏ ନନ୍ଦୀ। ଏଥିପାଇଁ ମୋତେ ଗୃହସ୍ଥ ଜୀବନ ଭଲ ଲାଗେନି। ଦୋଷ ପତ୍ନୀର ଥାଉ ପଛେ, ତଥାପି ପତିଙ୍କୁ ମୁଣ୍ଡ ନୁଆଇବାକୁ ପଡ଼େ, ଯେମିତି ଏବେ ମହାଦେବ ନୁଆଇଛନ୍ତି। ନାରାୟଣଙ୍କର ବି ଏକାଦଶା।
ହର ହର ମହାଦେବ, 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 ହର ହର ମହାଦେବ।
ଗୃହସ୍ଥର ସତ୍ୟ ଯାହା ହେଉ ପଛେ, କିନ୍ତୁ ଆଜିର ଏକ ସତ୍ୟ ତ ଅଟଳ।
କଣ?
ମହାଦେବଙ୍କ ଡମ୍ବରୁର ଧ୍ୱନି ଆଜି କୈଳାସରେ ଶିବଶକ୍ତିଙ୍କର ମହାମିଳନର ସଂକେତ ଦେବର୍ଷି। ତେଣୁ ଆଜି ଆମ ସମସ୍ତଙ୍କୁ କୈଳାସ ଛାଡ଼ି କୈଳାସରୁ ଦୂରରେ କୌଣସି ପର୍ବତରେ ରାତ୍ରିଯାପନ କରିବାକୁ ହେବ।
ପୁଷ୍ପଦନ୍ତ ଠିକ୍ କହୁଛନ୍ତି ଦେବର୍ଷି। ବନବିହାର ସମୟରେ କୈଳାସକୁ ସମ୍ପୂର୍ଣ୍ଣ ରିକ୍ତ କରିଦେବା ଏଠିକାର ନିୟମ।
ତାହେଲେ ତ ଆମକୁ ଏହି ନିୟମକୁ ପାଳନ କରିବାକୁ ହବ।
ମୋ ପ୍ରଭୁଙ୍କର ଅପମାନ ହେଇଛି।
ଭବନ ନିର୍ମାଣ କରିବା ନିମନ୍ତେ କୈଳାସ ସମ୍ପୂର୍ଣ୍ଣ ରିକ୍ତ ହେବା ଆବଶ୍ୟକ।
ତେବେ ହେଇଯିବ ରିକ୍ତ। ମହାଦେବ, ଆପଣଙ୍କୁ ନିଜର ସ୍ଥାନ ଛାଡ଼ି ଅନ୍ୟତ୍ର ଯିବାକୁ ହେବ।
ଆମକୁ ଯିବାକୁ ହେବ ଭୃଙ୍ଗୀ।
ଆରେ ନାରଦ ମୁନି, ଆପଣ ଏଇଠି?
ଲାଗୁଛି ଆପଣ ଏବେ ବି କ୍ରୋଧିତ ଆଉ ରୁଷ୍ଟ ଅଛନ୍ତି।
ଓ ନାରଦ ମୁନି, ନିଜ ମହାଦେବ ଏବଂ ଏ କୈଳାସର ଅପମାନ ମୁଁ ଆଉ ଦେଖିପାରିବି ନାହିଁ।
ପାଉଁଶ ତଳେ ମଧ୍ୟ ଅଗ୍ନିର ଶିଖା ରହିଥାଏ ଋଷି ଭୃଙ୍ଗୀ। ଗୋଟିଏ ଫୁଙ୍କା ପର୍ଯ୍ୟାପ୍ତ ହେଇଥାଏ ଭସ୍ମ କରିବା ପାଇଁ, କିନ୍ତୁ ଜଳେଇବେ କାହାକୁ? କୌଣସି ଶତ୍ରୁ ଥିଲେ ତେବେ ସିନା। ଏଠି ତ କଥା ଶିବ ଆଉ ପାର୍ବତୀଙ୍କର। ଦୁହେଁ ଏକତ୍ର ଅଛନ୍ତି, ଦୁହିଁଙ୍କୁ ଅଲଗା କରିବା ଅସମ୍ଭବ।
ଅସମ୍ଭବ? ଆମର ପ୍ରଭୁ କେବଳ ସ୍ୱୟଂଭୂ, ଆଉ ଆମେ ସମସ୍ତେ ତାଙ୍କର ପରମ ଭକ୍ତ। ଅନ୍ୟ କେହି ତାଙ୍କ ଭଳି ହେଇପାରିବେନି ଦେବର୍ଷି।
ଆଜି ଶିବ ଆଉ ପାର୍ବତୀଙ୍କର ମିଳନ ହବ, ମିଳନ ଉତ୍ସବ। ଏହା ହିଁ ପ୍ରତୀତ ହେଉଛି ଯେ ଏହି ମିଳନ ସେ ଦୁହିଁଙ୍କୁ ଏକ କରିଦେବ ଆଉ ସମାନ ରୂପରେ ସେମାନଙ୍କୁ ଶକ୍ତିଶାଳୀ କରିଦେବ।
ନାଇଁ ନାଇଁ ଦେବର୍ଷି, ସେ ଦୁହେଁ କେବେ ଏକ ନୁହନ୍ତି। ଯଦି ସେମାନେ ଏକ ହେଇଥାନ୍ତେ, ଦି ଜଣଙ୍କ ବିଚାର ସମାନ ହେଇଥାନ୍ତା। ତାହେଲେ କଣ ମାତା ପାର୍ବତୀ କୈଳାସରେ ଭବନର କାମନା କରିଥାନ୍ତେ? କଦାପି ନୁହଁ।
ଧରି ନିଅନ୍ତୁ, ଯଦି ମାତା ପାର୍ବତୀ କୌଣସି ଏଭଳି ଲୀଳା ରଚିବେ ଯାହାର ଫଳସ୍ୱରୂପ ତାଙ୍କର ଏକାକାର ସ୍ୱରୂପ ପ୍ରକଟ ହେଇଯିବ, ସେତେବେଳେ କଣ କରିବେ?
ତ ସେଇ ଏକାକାର ରୂପକୁ କାଟିଦେବି ମୁଁ, ଆଉ କାଟିକି ଅଲଗା କରିଦେବି ମୋ ମହାଦେବଙ୍କୁ। ପରନ୍ତୁ ମାତା ପାର୍ବତୀଙ୍କୁ ପୂଜ୍ୟ କେବେ ବି ମାନିବି ନାହିଁ, କଦାପି ମାନିବି ନାହିଁ।
ହଁ ବିଜୟା, ଆଜିର ଏହି ମହାମିଳନ ଅତ୍ୟନ୍ତ ବିଶେଷ। ଆଜି ମୋର ଶୃଙ୍ଗାର ମଧ୍ୟ ବିଶେଷ ହେବା ଆବଶ୍ୟକ। ଆଜି ମୋର କଙ୍କଣ, ନୂପୁର, କଣ୍ଠହାର ସବୁ ବିଶେଷ ହେବା ଆବଶ୍ୟକ।
ହଁ ହଁ ଶୈଳଜା, ସବୁ ବୁଝିଗଲି। ସବୁ ବିଶେଷ ହବ, ଅତି ବିଶେଷ।
ଆଉ ବିଜୟା, ସବୁଠୁ ବଡ଼ କଥା ହେଲା ଯେ ଆମ ସଖୀ ଉମା ଗୋଟିଏ ଦିନରେ ମହାଦେବଙ୍କୁ ଗୃହସ୍ଥର ସମ୍ପୂର୍ଣ୍ଣ ବର୍ଣ୍ଣମାଳା ଦେଖେଇ ଦେଇଛନ୍ତି।
ସତ୍ୟ କହିଲ ଜୟା। ଏମିତିରେ କାଲି ତମେ କେମିତି ରୁଷ୍ଟ ହେଇଥିଲ ମହାଦେବଙ୍କ ଉପରେ?
ଆମେ ହେଉଛୁ ପତି ପତ୍ନୀ ବିଜୟା। ରୁଷ୍ଟ ହେଲେ ବି ଅଧିକ ସମୟ ପର୍ଯ୍ୟନ୍ତ ପରସ୍ପର ଉପରେ ରୁଷ୍ଟ ହେଇ ରହିପାରିବୁନି।
ପାର୍ବତୀ, ଆଜିର ଏ ରାତ୍ରି ଅନୁଭବର ରାତ୍ରି।
ଶିବ ଏବଂ ଶକ୍ତିର ମିଳନର ରାତ୍ରି, ସାନ୍ନିଧ୍ୟର ଅର୍ଥକୁ ବୁଝିବାର ରାତ୍ରି, ପୁରୁଷ ଏବଂ ପ୍ରକୃତିର ଏକ ପ୍ରକୃତ ସ୍ୱରୂପକୁ ଜାଣିବାର ରାତ୍ରି। ପାର୍ବତୀ, ଆଜି ଆମର ପ୍ରେମର ଅସ୍ତିତ୍ୱର ରହସ୍ୟ ଆଉ ତୁମ ପ୍ରତି ସମର୍ପିତ ହେବାର ରାତ୍ରି।
ଅସ୍ତିତ୍ୱର ରହସ୍ୟ?
ହଁ ପାର୍ବତୀ, ପ୍ରତ୍ୟେକ କଳ୍ପରେ ଆମର ମିଳନ ହୋଇ ଆସୁଛି ଏବଂ ବାରମ୍ବାର ଅଲଗା ମଧ୍ୟ ହୋଇଛୁ। ପରନ୍ତୁ ଆଜି ମିଳନ ଏବଂ ବିଚ୍ଛେଦର ଏହି ଅନବରତ ଅବାଧରେ ଚାଲି ଆସୁଥିବା ଏହି ପ୍ରକ୍ରିୟାର ସମାପ୍ତ ହେବାର ରାତ୍ରି। ଆଜି ତୁମେ ଏହି ପ୍ରକ୍ରିୟାକୁ ଅତିକ୍ରମ କରି ପ୍ରକୃତ ରୂପରେ ମୋତେ ପ୍ରାପ୍ତ କରିବ ଏବଂ ସବୁଦିନ ପାଇଁ ନିଜ ଶିବଙ୍କର ହୋଇଯିବ। ଆଉ ଆଜି ତୁମର ପରିଚୟ ତୁମର ନିଜ ସ୍ୱରୂପ ସହିତ ହେବ।
ସ୍ୱରୂପ ସହିତ ପରିଚୟ?
ହଁ ପାର୍ବତୀ, ମୁଁ ହିଁ ପୁରୁଷ, ମୁଁ ହିଁ ସ୍ତ୍ରୀ, ମାତା ପିତା, ପତି ପତ୍ନୀ, ବାଳକ ବାଳିକା, ସବୁ ହେଉଛି ମୁଁ। ପ୍ରତ୍ୟକ୍ଷ ମୁଁ, ପରୋକ୍ଷ ମଧ୍ୟ ମୁଁ। ଜଡ଼ ଚେତନା, ଭୀରୁ ସାହସୀ, ଦିବାରାତ୍ରି, ସୂର୍ଯ୍ୟ ଚନ୍ଦ୍ର, ଅଣୁ ପରମାଣୁ, ସବୁ ହେଉଛି ମୁଁ। ସୃଜନ ମୁଁ, ସଂହାର ବି ମୁଁ। ସମସ୍ତ ପଞ୍ଚତତ୍ତ୍ୱରେ ମୁଁ ଅଛି ପାର୍ବତୀ। ଏସବୁ ଭିତରେ ଯାହା ନିହିତ, ସେହି ଉର୍ଜା, ସେହି ପ୍ରାଣ ହେଉଛି ମୁଁ। ସେଇ ପରମ ବ୍ରହ୍ମ, ସେଇ ପରମ ଜ୍ଞାନ, ପରମ ଶକ୍ତି ହେଉଛି ମୁଁ, କେବଳ ମୁଁ। ଏକ ଅହಂ, ଦ୍ୱିତୀୟ ନାସ୍ତି। ଆଜି ଏହି ଅସ୍ତିତ୍ୱରେ ତୁମକୁ ଲୟ ହେବାକୁ ହେବ ପାର୍ବତୀ।
ଯଦି ଆଜି ଆପଣଙ୍କ ତୃତୀୟ ନେତ୍ରର ଜ୍ୱାଳା ସହିବାକୁ ପଡ଼ିବ ମତେ, ତଥାପି ଏ ମହାମିଳନକୁ ରୋକିବି ମୁଁ।
ତୁମର ପ୍ରତୀକ୍ଷା ସମାପ୍ତ ହେଲା ପାର୍ବତୀ। ସମୟ ଉପନୀତ ଯାତ୍ରାର ଅନ୍ତିମ ସୋପାନର, ଶିବ ଶକ୍ତିଙ୍କର ଏକାକାର ହେବାର। ଭୟଭୀତ ହୁଅ ନାହିଁ ପାର୍ବତୀ।
କିଏ ସେଠାରେ? କିଏ? ଋଷି ଭୃଙ୍ଗୀ ଏଠାରେ?